ଆଜି ହୋଇପାରେ ନାସାର ମାନବବିହୀନ ମୁନ ମିସନ ଲଞ୍ଚ ହୋଇପାରେ। ଆର୍ଟିମିସ-୧ ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ମାନବବିହୀନ ଯାନ ଉତ୍‌କ୍ଷେପଣ କରାଯିବା ଲାଗି ଧାର୍ଯ୍ୟ କରାଯାଇଛି। ଗତ 29 ତାରିଖରେ ଏହାକୁ ଲଞ୍ଚ କରିବା ଲାଗି ସ୍ଥିରୀକୃତ ହୋଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଚନ୍ଦ୍ରପୃଷ୍ଠରେ ମାନବ ବସତି ଲାଗି ନାସା ଚଳାଇଛି ଉଦ୍ୟମ। ଗ୍ରହ ଉପଗ୍ରହ ସଂକ୍ରାନ୍ତୀୟ ତଥ୍ୟ ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ। ପ୍ରାୟ 50 ବର୍ଷ ପରେ ପୁଣି ଜହ୍ନକୁ ଯାତ୍ରା ଲାଗି ଜୋରଦାର ଚାଲିଛି ପ୍ରୟାସ। ଦକ୍ଷିଣ ମେରୁରେ ପାଣି, ବରଫ, ଇନ୍ଧନ ସନ୍ଧାନ କରିବା ଲାଗି ଏହି ମିଶନ ଉଦ୍ଦିଷ୍ଟ ରହିଛି। ଆସନ୍ତା ଦିନରେ ମହାକାଶ ସମ୍ପର୍କରେ ଅଧିକ ଗବେଷଣା କରିବା, ଚନ୍ଦ୍ରପୃଷ୍ଠକୁ ପୁଣି ମାନବ ସହିତ ଯାନ ପଠାଇବା ଲାଗି ଏହି ମିଶନ କ୍ଷେତ୍ର ପ୍ରସ୍ତୁତ କରିବ। ନାସାର କେନେଡି ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ୍ 39Bରୁ ଏହାକୁ ଉତ୍‌କ୍ଷେପଣ କରାଯିବ। Orion spacecraft space launch system ବା ଏସ୍ଏଲ୍ଏସ୍ ରକେଟ୍ ଓ ଗ୍ରାଉଣ୍ଡ ସିଷ୍ଟମ ଜରିଆରେ ଏହାର ଉତ୍‌କ୍ଷେପଣ କରାଯିବ। ତେବେ ଏସ୍ଏଲ୍ଏସ୍ର ଇଞ୍ଜିନ୍ ନମ୍ବର 3ରେ ଅତ୍ୟଧିକ ଉତ୍ତାପ ପରିଲକ୍ଷିତ ହୋଇଥିବାରୁ ଏହାର ଉତ୍‌କ୍ଷେପଣ ବାତିଲ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଲାଗି ଆର୍ଟେମିସ୍କୁ ଲାଗିବ 42 ଦିନ 3 ଘଣ୍ଟା 20 ମିନିଟ୍। ପୃଥିବୀରୁ ପ୍ରାୟ 4,50,000 କିଲୋମିଟର ଓ ଚନ୍ଦ୍ର ପାର୍ଶ୍ୱରେ ପ୍ରାୟ 64,000 କିଲୋମିଟର ଯାତ୍ରା କରିବ ଆର୍ଟେମିସ୍। ଅଧିକ ଏ ବାବଦରେ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀ ପଟ୍ଟନାୟକ, କେମିତି ଦେଖୁଛନ୍ତି, କାରଣ ଆଜି ନାସାର ମାନବବିହୀନ ମୁନ ମିଶନ, କେମିତି ଦେଖୁଛନ୍ତି, ଏହା କେତେ ଦୂର ସଫଳ ହୋଇପାରେ?
ଦେଖନ୍ତୁ, ଯାହା ନାସା ତରଫରୁ ସୂଚନା ଦିଆଯାଇଛି, ଏଇଟା ଯେହେତୁ 50 ବର୍ଷ ପରେ ଗୋଟେ ରକେଟ ଏବଂ ଗୋଟେ ନୂଆ ଟେକ୍ନୋଲୋଜିରେ ଯାଉଛି, ସେଥିପାଇଁ ରକେଟଟି ପଠେଇବା ପୂର୍ବରୁ ଏଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଚେକ୍ କରାଯିବ। ତାପରେ ଯଦି ସବୁ ଜିନିଷ ଠିକ ରହିବ, ତାହେଲେ ଉତ୍କ୍ଷେପଣ କରାଯିବ। ଯାହା ଆମର ଏବେ ଧାର୍ଯ୍ୟ କରାଯାଇଛି ସମୟ, ଭାରତୀୟ ସମୟ ପ୍ରାୟ 11ଟା 47 ରାତିରେ ସେଇଟା ଉତ୍କ୍ଷେପଣ କରିବାର ୱିଣ୍ଡୋ ଖୋଲିଯିବ। ସେଇ 2 ଘଣ୍ଟା ଭିତରେ ସେଇଟା ଉତ୍କ୍ଷେପଣ କରାଯିବ। କିନ୍ତୁ ତା ପୂର୍ବରୁ କାଉଣ୍ଟ ଡାଉନ ସମୟରେ ଯେତେ ଯନ୍ତ୍ରାଂଶ, ବହୁତ ପ୍ରକାର ଜଟିଳ ଯନ୍ତ୍ରାଂଶ ରହିଛି ସବୁ ସେଇ ରକେଟରେ, ତାକୁ ପରୀକ୍ଷା ନିରୀକ୍ଷା କରାଯିବ ଗୋଟେ ଗୋଟେ ପରେ। ଯଦି ସେଗୁଡ଼ିକ ସଫଳ ହେଲା, ତାପରେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟରେ ସେଇଟା ଲଞ୍ଚ କରାଯିବ, ଚନ୍ଦ୍ରପୃଷ୍ଠ ଅଭିମୁଖେ ଗତି କରିବ ଏବଂ ପୁଣି 38 ଦିନ ପରେ ସେଟା ଫେରି ଆସି ଆମର ପୃଥିବୀ ପୃଷ୍ଠରେ ପହଞ୍ଚିବ।
ଆଜ୍ଞା ସାର୍, ଯଦି ଆମେ ଦେଖିବା, ଗତ 29 ତାରିଖରେ ମଧ୍ୟ ପ୍ରୟାସ କରାଯାଇଥିଲା ପଠାଇବା ପାଇଁ, କିନ୍ତୁ କିଛିଟା ଯାନ୍ତ୍ରିକ ତ୍ରୁଟି ରହିଥିଲା। ପୁଣି ଥରେ ଆଜିର ଦିନକୁ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ମିଶନ ରହିଛି କି ଚନ୍ଦ୍ରପୃଷ୍ଠରେ ମାନବ ବସତି ଲାଗି ନାସାର ଇଏ ଯେଉଁ ପ୍ରୟାସ କେତେ ଦୂର ସଫଳ ହୋଇପାରେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଏଇ ଯୋଉ ମିଶନଟି ଆର୍ଟିମିସ୍ ମିଶନ ରହିଛି, ଏଇଟା ଗୋଟେ ସିରିଜ ଅଫ ମିଶନ। ଏହାର ମୂଳ ଲକ୍ଷ୍ୟ ହେଲା ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନ, ତାମାନେ ମହାକାଶରେ ଦୂରରୁ ଦୂରକୁ ଆମେ ଯିବା। ତ ତାର ପ୍ରଥମ ପରୀକ୍ଷା ହିସାବରେ ଏଇଟା ନିଆଯାଇଛି ଏବଂ ଭବିଷ୍ୟତରେ ମଣିଷକୁ ପଠେଇବା କେମିତି ଆମେ ଅନ୍ୟ ଗ୍ରହକୁ, ବହୁତ ଡିପ୍ ସ୍ପେସକୁ ପଠେଇବା, ସେଇଟା ହଉଛି ତାର ଲକ୍ଷ୍ୟ। ତ ଏଇ ଲକ୍ଷ୍ୟ ପରୀକ୍ଷା କରିବା ପାଇଁକା ବା ଏଇ ଲକ୍ଷ୍ୟକୁ ହାସଲ କରିବା ପାଇଁକା ଏଇଟା ହଉଛି ଗୋଟେ ଟେକ୍ନୋଲୋଜି ଡେମନଷ୍ଟ୍ରେସନ ବା ଟେକ୍ନୋଲୋଜିର ପରୀକ୍ଷଣ କହିପାରିବା ଆମେ। ଯୋଉ ରକେଟଟି ତିଆରି କରାଯାଇଛି, ଯୋଉଟା ହଉଛି ସବୁଠାରୁ ଶକ୍ତିଶାଳୀ ରକେଟ ଆଜି ପର୍ଯ୍ୟନ୍ତ ଯୋଉ ତିଆରି କରାଯାଇଛି, ସେଇଟା ଠିକ ଭାବରେ କାମ କରୁଛି କି ନାହିଁ ପ୍ରଥମ ପର୍ଯ୍ୟାୟରେ ଦେଖାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତାର ଯୋଉ କମ୍ୟୁନିକେସନ ରହିଛି ଆମର ଯୋଉଠୁ ଲଞ୍ଚିଂ କରାଯାଉଛି କେନେଡି ସ୍ପେସ୍ ଷ୍ଟେସନରୁ, ତା ସହିତ ଯୋଗସୂତ୍ର ଯୋଉ କରାଯାଉଛି ସେଇଟା ଠିକ ଭାବରେ କାମ କରୁଛି କି ନାହିଁ ଏବଂ ଚନ୍ଦ୍ର ଚାରିପଟେ ବୁଲିକିରି ମଣିଷକୁ ଓହ୍ଲେଇବାର ଯୋଉ ଯୋଜନା ରହିଛି ସେଇଟା ସଫଳତା ଭାବରେ କାମ କରୁଛି କି ନାହିଁ। ତ ଏଇ ଯୋଉ ଜିନିଷକୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷଣ କରାଯିବ ଏବଂ ତାର ଯୋଉ ଟେକ୍ନୋଲୋଜିକୁ ଯଦି ଠିକ ଠାକ ହେଇଗଲା, ତାହେଲେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ମଣିଷକୁ ସେଇ ଯାନରେ ପଠେଇବାର ବ୍ୟବସ୍ଥା କରାଯିବ।